ଫ୍ରେଣ୍ଡସ୍, ଶୀତ ଦିନ ତ ଶୀତ ଦିନରେ କୋବି ପ୍ରଚୁର ମାତ୍ରାରେ ମିଳେ। ତ ଆଜି ସେଇ ଫୁଲକୋବିକି ନେଇକି ଏକ ବଢ଼ିଆ ରେସିପି। ଆଉ ଶୀତ ଦିନରେ ଯଦି ୟାକୁ ଥରେ ନ କରିବେ, ବିଲକୁଲ ବି ଭଲ ଲାଗିବନି। ଯାହା ବି ହେଲେ ସମସ୍ତଙ୍କ ଘରେ ଥରେ ହେଉ ଅବା ଦୁଇଥର ନିହାତି କୋବି ଚିଲି ବନିଥାଏ। ତ ଆପଣମାନଙ୍କୁ ମୁଁ ଆଜି ସହଜ ଉପାୟରେ କୋବି ଚିଲିର ରେସିପି କରିକି ଦେଖେଇବି। ତ ଚାଲନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାନଭି ମାମା ଓଡ଼ିଆ ରସଗୋଲାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ହି ଟେଷ୍ଟି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା।
ଏବେ କୋବିକି ଛାଣିବା ପାଇଁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ କୋବିକି ଏଠି କାଟି ନେଇଛି। ସେଥିରେ କର୍ଣ୍ଣଫ୍ଲୋର୍ ମିଶାଇବେ, ମଇଦା କିଛି ମିଶାଇବେ, ଫୁଡ଼୍ କଲର୍ ଯଦି ଆପଣଙ୍କ ପାଖରେ ଥିବ ଅଳ୍ପ ଟିକେ ମିଶାଇବେ। ଯଦି ଆପଣମାନେ କଲର୍ ଚାହୁଁନଥିବେ, ତାହେଲେ ବିଲକୁଲ ବି ସ୍କିପ୍ କରିପାରିବେ। ଆଉ ତା ସହିତ ଅଦା ରସୁଣ ପେଷ୍ଟ ପକାଇବେ, ସ୍ୱାଦ ଅନୁସାରେ ଲୁଣ ପକାଇବେ, ଭଲ ଭାବରେ ଗୋଳେଇବେ। ଜଷ୍ଟ ଅଳ୍ପ ଟିକେ ଟିକେ ପାଣି ଦେଇକି ଗୋଳେଇବେ, ଏକାଥରକରେ ବେଶୀ ପାଣି ଢାଳି ଦେବେନି। ଭଲ ଭାବରେ କୋବିକି ଗୋଳେଇ ସାରିଲା ପରେ ଏବେ କ'ଣ କରିବେ? ଗ୍ୟାସ୍ ଅନ୍ କରିକି ତେଲ ଗରମ କରିଥିବେ। ତେଲ ଗରମ ହେଇଗଲା ପରେ କୋବିକି ଛାଣିବେ। କୋବିର ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟକୁ ଲେଉଟେଇ ଦେବେ। ଭଲ ଭାବରେ ଏପଟ ସେପଟ କରିବେ, ଯେମିତି ଛାଣି ହେଇଯିବ ଭଲ ଭାବରେ, ବିଲକୁଲ ବି କଞ୍ଚା ରହିବନି। କୋବି ଛାଣି ହଉ ହଉ ଆମେ ଚାଲନ୍ତୁ ଦେଖିନେବା କ'ଣ ସବୁ ମସଲା ନେଇଛି। ତ ଏବେ ଦେଖିନିଅନ୍ତୁ, କ୍ୟାପ୍ସିକମ୍କୁ ମୁଁ କାଟି ନେଇଛି ଛୋଟ ଛୋଟ ସାଇଜ୍ କରିକି, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ। ତା ସହିତ ପିଆଜ ଦେଖନ୍ତୁ, ଆପଣମାନେ ପିଆଜକୁ ଏଇଭଳି କାଟିକି ତା'ର ପାଖୁଡ଼ା ସବୁ ଏମିତି ବାହାର କରିଦେବେ। ଆଉ ତା ସହିତ ଦେଖନ୍ତୁ, ଅଦା ଆଉ ରସୁଣ ଟିକ୍ ଟିକ୍ କରି କାଟି ନେଇଛି। କଞ୍ଚା ଲଙ୍କା ମଧ୍ୟ ଦୁଇଟି କାଟି ନେଇଛି। ଏବେ ଦେଖନ୍ତୁ, ଟମାଟର ସସ୍ ଆଉ ଚିଲି ସସ୍, ସୋୟା ସସ୍, 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ନେବେ। ଏବେ ଦେଖନ୍ତୁ, କୋବି ଭଲ ଭାବରେ ଛାଣି ହେଇଗଲାଣି। ଏବେ ତାକୁ କ'ଣ କରିବେ ନା ବାହାର କରିଦେବେ। ଏବେ କ'ଣ କରିବେ ନା ଯେଉଁ କ୍ୟାପ୍ସିକମ୍ ଆମେ ନେଇଥିଲେ, ତାକୁ ଏବେ ତେଲରେ ଟିକେ ଛାଣିଦେବା। ବେଶୀ ଛାଣିବେନି। ତ ଦେଖନ୍ତୁ, ଏବେ ଆମେ ଛାଙ୍କିଦେବା। ତ ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କେତିକି ଫ୍ରାଏ କରିଛି କ୍ୟାପ୍ସିକମ୍କୁ। ତ ଏବେ ଚିଲି ପାଇଁ ଦେଖନ୍ତୁ, ଆମେ ଗ୍ୟାସ୍ ଅନ୍ କରିବା, କଢ଼େଇ ଗରମ କରିବା।
କଢ଼େଇ ଗରମ ହେଲେ ତେଲ ପକାଇବେ।
ତେଲ ଗରମ ହେଲା ପରେ କଞ୍ଚା ଲଙ୍କା, ଛୋଟ ଛୋଟ କାଟିଥିବା ଅଦାକୁ ପକାଇବେ। 2 ମିନିଟ୍ ପାଇଁ ଭଲ ଭାବରେ ଘାଣ୍ଟିବେ। 2 ମିନିଟ୍ ପରେ ରସୁଣ କଟାକୁ ପକାଇବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। ଏବେ କ'ଣ କରିବେ ନା ପିଆଜ କଟାକୁ ପକାଇବେ। ପିଆଜ କଟାକୁ ପକାଇକି ଭଲ ଭାବରେ ଘାଣ୍ଟିବେ।
ବେଶୀ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ନୁହେଁ, ମାତ୍ର 2 ମିନିଟ୍ ପିଆଜକୁ ଘାଣ୍ଟିବେ। ତାପରେ କ'ଣ କରିବେ ନା ଟମାଟର ସସ୍, ଚିଲି ସସ୍ ଆପଣମାନେ ପକାଇବେ। ଏବେ ହଳଦୀ ଗୁଣ୍ଡ ଆଡ଼୍ କରିବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଥିବେ। ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିବେ। ଏବେ ଦେଖନ୍ତୁ, ମସଲା ଟିକେ ଲାଗିଯାଉଛି, ତ ଆପଣମାନେ କ'ଣ କରିବେ, ଅଳ୍ପ ଟିକେ ପାଣି ଦେଇକି ମଧ୍ୟ ତାକୁ ଭଲ ଭାବରେ ଘାଣ୍ଟିବେ। ଏବେ କ'ଣ କରିବେ ନା ଯେଉଁ କ୍ୟାପ୍ସିକମ୍କୁ ଆମେ ଛାଣିଥିଲେ, ଏବେ ପକାଇଦେବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ବିଲକୁଲ ବି ମଉଳି ଯାଇନି। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ଚିଲିର ଆଇଟମ୍ କରିବେ, ତ ପିଆଜକୁ ଏହିଭଳି ଭାବରେ ରଖିବେ। ଖାଇବା ପାଇଁ ମଧ୍ୟ ପିଆଜ ବଢ଼ିଆ ଲାଗେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଆମେ ଯେଉଁ 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଥିଲେ, ସେ କର୍ଣ୍ଣଫ୍ଲୋର୍ରେ କ'ଣ କରିବେ ନା ପାଣି କିଛି ମିଶାଇକି ଗୋଟେ ସ୍ଲରି ବନେଇବେ। ଏବେ ସେ ସ୍ଲରିକି ଦେବେ। ତ ଦେଖନ୍ତୁ, ଭଲ ଭାବରେ ଏପଟ ସେପଟ କରୁଥିବେ, ଏପଟରେ ସେ କର୍ଣ୍ଣଫ୍ଲୋର୍ ମିଶା ପାଣିକି ଢାଳୁଥିବେ। ଏବେ ଯେଉଁ କୋବିକି ଆମେ ଛାଣିଥିଲେ, ସେ କୋବିକି ଏବେ ପକାଇଦେବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। ଏବେ ସୋୟା ସସ୍ ପକାଇଦେବେ, ଭଲ ଭାବରେ ଘାଣ୍ଟିବେ। ଏବେ ଗରମ ମସଲାକୁ ପକାଇଦେବେ, ଭଲ ଭାବରେ ଘାଣ୍ଟି ଦେବେ। ଲାଷ୍ଟରେ କ'ଣ କରିବେ ନା ଧନିଆ ପତ୍ରକୁ ଚୁନ ଚୁନ କରି କାଟିକି ଗାର୍ନିସିଂ କରିଦେବେ। ତ ଏଥର ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଚିଲି କୋବି। ଯଦି ଆପଣମାନଙ୍କୁ ମୋର ଏହି ରେସିପି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଏହିଭଳି ମୋର ଆହୁରି ଅନେକ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ତା ସହିତ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ, କାହିଁକିନା ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ରେସିପି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦେବେ। ରହୁଛି, ନମସ୍କାର। ପୁଣି ଦେଖାହବ ଆଉ ଏକ ନୂଆ ଦମଦାର ରେସିପି ସହ। ଜୟ ଜଗନ୍ନାଥ।